ଖଣ୍ଡଗିରିରେ ନାଟକ ପରିବେଷଣ କରିବା ଏବଂ ଆମେ ବୋଧେ ଯାତ୍ରା ଜଗତରେ ବହୁତ ଦିନ ପରେ ଗୋଟେ ଐତିହାସିକ ନାଟକ କରାହେଉଛି ଚଣ୍ଡାଶୋକ। ଧଉଳି ତାର ଦୁଃସାହସ, ବାବୁନି ବାବୁ ଏବଂ ହର ସାର୍ଙ୍କର ଦୁଃସାହସରେ ଏଇ ନାଟକଟି ହେଇଛି, କାହିଁକି ଏଇ ସମୟରେ ଐତିହାସିକ ନାଟକ ସବୁ ଆଶ୍ଚର୍ଯ୍ୟ ହେବା କଥା, କିନ୍ତୁ କରିଛନ୍ତି।
ଚଣ୍ଡାଶୋକରେ ଆମେ ରୁଦ୍ର ସ୍ମରଣିକାଙ୍କ ଯେଉଁ ଯୋଡ଼ି ରହିଛି, ସେ ଯୋଡ଼ି ବର୍ତ୍ତମାନ ପାଇଁ ସବୁ ଯୋଡ଼ିଙ୍କ ଉପରେ ଚର୍ଚ୍ଚାରେ ଅଛନ୍ତି। ନୂଆ ନୂଆ ବାହାଘର ହେଇଛି, ନୂଆ ନୂଆ ଏ ନାଟକ, ଏ ନୂଆ ନୂଆ ଜୀବନରେ ନୂଆ ନୂଆ ଜୀବନ ସାଥୀ ଆଉ ନୂଆ ନୂଆ କାହାଣୀ।
ହେଇଛି ନାଟକ ବି ନୂଆ ନାଟକ।
ଆପଣ ସ୍ମରଣିକା ବିଷୟରେ ପଚାରିବେ?
ହଁ, ଆମର ତ ଏବେ ମ୍ୟାରେଜ୍ ହେଇଛି, ସମସ୍ତେ ଜାଣିଛନ୍ତି। ଏବଂ ସିଏ ବି କାରୁବାକି ମୋର ଏଥିରେ ଅଶୋକର ପ୍ରେମିକା ଭୂମିକାରେ ଅଭିନୟ କରୁଛନ୍ତି କାରୁବାକି।
ଏଥିରେ ଆମେ ଦେଖୁଛୁ ଜୀବନ୍ତ ଘୋଡ଼ାର ବ୍ୟବହାର ଆପଣ କରିଛନ୍ତି ନାଟକରେ। ଘୋଡ଼ାକୁ ଆୟତ୍ତ କରିବା ବା ଚଳାଇବା ଶିଖିବା କେତେ କଷ୍ଟ?
ବହୁତ କଷ୍ଟ ହେଇଛି। ଆମେ ସେଇ ଜୁନ୍ ମାସଟା ଯାକ ଘୋଡ଼ା ସହିତ ଥିଲୁ। ଘୋଡ଼ାରେ ସକାଳୁ ରିହାର୍ସଲ୍ ଗୋଟେ ଟାଇମ୍ ଥାଏ, ଘୋଡ଼ା ସହିତ ଗୋଟେ ଟାଇମ୍ ଦେବାକୁ ପଡ଼େ। ସେ ଖରାରେ ଘୋଡ଼ା ଉପରେ ବସିକି ଘୋଡ଼ା ସହିତ ତାକୁ ପ୍ରଶିକ୍ଷଣ ନେବାଟା ବହୁତ କଷ୍ଟକର ଥିଲା।
ବର୍ତ୍ତମାନ ଆମେ ଦେଖୁଛୁ ଗୋଟିଏ ଯାତ୍ରାର ଗୋଟିଏ ନୂତନ ଧାରା, ଐତିହାସିକ ଆମର ଯେଉଁ ଧର୍ମ ରହିଛି, ସଂସ୍କୃତି ରହିଛି, ତାକୁ ପରମ୍ପରାକୁ ନେଇକି ନାଟକ ହେଉଛି ଚଣ୍ଡାଶୋକ। ୟା ପରେ ସେମିତି କିଛି ଆଉ କିଛି ବାୟୋଲୋଜିକାଲ ନାଟକ ଅଛି କି ଚରିତ୍ରିକ?
ନାଇଁ, ବହୁତ ଦିନ ପରେ ତ ଗୋଟିଏ ଧଉଳି ପାର୍ଟି ହିଁ ଚଣ୍ଡାଶୋକ ନାଟକ କରିଛନ୍ତି। କି ମୁଁ ପ୍ରଥମରୁ ବି କହିଛି, ଦୁଃସାହସ କିଏ କରିବେନି, ବହୁତ କଷ୍ଟସାଧ୍ୟ ନାଟକ। ଖାଲି ଅଭିନୟ କରିବା ଯେତିକି କଷ୍ଟ, ତାର ଡ୍ରେସ୍, କଷ୍ଟ୍ୟୁମ୍, ତା ଖଣ୍ଡା ଇଏ ତାକୁ ନେଇକି ପ୍ରୟୋଗ କରିବା, ଖଣ୍ଡା ଲଢ଼େଇ ଶିଖିବା, ବାଡ଼ି ଲଢ଼େଇ ଶିଖିବା, ଏସବୁ ବହୁତ କଷ୍ଟକର। ବର୍ତ୍ତମାନ ସହଜ ନୁହେଁ ଏସବୁ ନାଟକ କରିବା, ତଥାପି କରିଛୁ।
ଆଗକୁ ଆଉ ଆମେ କେଉଁ କେଉଁ ଭଳି ଐତିହାସିକ ନାଟକ ଦେଖିବୁ?
ସୀମିତ କହିହେବନି କିଛି, ସେଗୁଡ଼ା ସବୁ ପ୍ରଯୋଜକମାନଙ୍କ ଉପରେ ନିର୍ଭର। ଯଦି ପ୍ରଯୋଜକ ସେପରିକା ସାହସ କରନ୍ତି, ତଥାପି ହେଇଛି କିଛି କିଛି ନାଟକ। ଯେମିତି ଆମେ ଦେଖିଲେ ଆୟନୀ ନୀଳଶୈଳ ଗୋଟେ ଥିଏଟ୍ରିକାଲ ନାଟକ ଆଜି ପର୍ଯ୍ୟନ୍ତ ଚାଲିଛି, ଲୋକ ଗ୍ରହଣ କରିଛନ୍ତି। ବହୁତ ଦିନ ପରେ ମଞ୍ଚରେ ସେମିତି ବି ନାଟକ ଦର୍ଶକ ଆଦୃତ କଲେଣି। ତ ଲାଗୁଛି ନିଶ୍ଚୟ ସେମିତି କିଛି ପ୍ରୟୋଗ କରିବେ, କିଛି କିଛି ମାଲିକ ଦୁଃସାହସ ନେଇକି ପ୍ରୟୋଗ କରିପାରନ୍ତି।
ଏଥର ଖଣ୍ଡଗିରି ଆପଣଙ୍କୁ କେତେ ଆଶ୍ୱାସନା ଦେଉଛି, କେତେ ଖୁସି ଦେଉଛି?
ନିଶ୍ଚୟ ଖଣ୍ଡଗିରି ସଦାବେଳେ ହିଁ ଖୁସି ଦିଏ। ଯେତେ ଥର ଯେଉଁ ପାର୍ଟିରେ ଯେତେ ଥର ଆସିଛୁ, ଖଣ୍ଡଗିରି ଗୋଟେ ସ୍ୱତନ୍ତ୍ର ମଞ୍ଚ। ଏଠି ସାରା ଓଡ଼ିଶାରୁ ଦର୍ଶକ, କେବଳ ଭୁବନେଶ୍ୱର ନାହିଁ, ସାରା ଓଡ଼ିଶାରୁ ଦର୍ଶକ ଆସନ୍ତି ଆଉ ଏଇ ମଞ୍ଚରେ ଅଭିନୟ କରିବା ଗୋଟେ ସ୍ୱତନ୍ତ୍ରତା ଅଛି ସେଇ ଖଣ୍ଡଗିରିରେ। ତ ବହୁତ ଖୁସି ଲାଗୁଛି।
ଆଚ୍ଛା, ଗୋଟେ ଡାଇଲଗ୍ ଟିକେ କୁହନ୍ତୁ।
ଏଇ ଚଣ୍ଡାଶୋକର ହିଁ କହୁଛି। ମୁଁ ମଗଧର ସମ୍ରାଟ ହେବି, କଳିଙ୍ଗକୁ ବିଜୟ କରିବି, କାରୁବାକି ଜୋର କରି ମଗଧ ନେଇ ଆସିବି।
ଆଚ୍ଛା, ହଠାତ୍ ଏଇ ଯେଉଁ ଗୋଟେ ମାଇଥୋଲୋଜିକାଲ ସିନେମା, ସରି, ମାଇଥୋଲୋଜିକାଲ ଯାତ୍ରା, ଏ କାହାଣୀ ହଠାତ୍ ଗୋଟେ ଟ୍ରାନ୍ସଫର୍ମେସନ୍ ହେଉଛି। ଆପଣ ଆଗରୁ ରୋମାଣ୍ଟିକ୍ କରୁଥିଲେ, ଏସବୁ କରୁଥିଲେ। କିନ୍ତୁ ଏଇ ଯେଉଁ କଷ୍ଟ୍ୟୁମ୍ରେ ଏସବୁ କରିବାଟା କେତେ କଷ୍ଟ ଲାଗେ?
ବହୁତ କଷ୍ଟକର। ସେଇଟା ମୁଁ କହୁଛି, ଏଇ ଡାଇଲଗ୍, ଏଇ ସଂଳାପ, ଏଇ ଶୈଳୀରେ କହିବା, ଏଇ ଶବ୍ଦ ଗୁଡ଼ାକୁ ପ୍ରୟୋଗ କରିବା, ଶବ୍ଦର ଅର୍ଥ ବୁଝିବା। ଆମେ ଯେତେବେଳେ ନାଟକ ହେଲା, ପ୍ରାୟତଃ ଅଧେ ଶବ୍ଦ ଆମେ ବି ବୁଝିନଥିଲୁ। ସେ ଶବ୍ଦ ବୁଝିକି ତାକୁ ଫେର ସେ ନାଟକୀୟ ଶୈଳୀରେ ସଂଳାପ ଉଚ୍ଚାରଣ କରିବା ନିଶ୍ଚିତ କଷ୍ଟକର। ତଥାପି ଗୋଟେ ଚ୍ୟାଲେଞ୍ଜ ରୂପରେ ନେଲୁ, ନାଟକଟି କରିବୁ, ଦର୍ଶକ ପାଖରେ ଭେଟିବୁ, ଗୋଟେ ଐତିହାସିକ। କାହିଁକି ଏବେ କିଛି ଦିନ ହେଲା ବିବାଦ ଭିତରେ ରହିଲା, ନଗ୍ନତା, ଅଶ୍ଳୀଳତା ନାଟକ ଇଏ ସିଏ। ଆମେ ମାଲିକ ଚିନ୍ତା କଲେ ନାହିଁ, ଗୋଟେ ଐତିହାସିକ ପୁଣି ଥରେ ଫେରିବା, ଦେଖିବା ଦର୍ଶକମାନେ କ'ଣ ତାଙ୍କର ପ୍ରତିକ୍ରିୟା ରହୁଛି କହିକି ଚେଷ୍ଟା କରିକି ପ୍ରୟୋଗ କରିଛି।
ଆଚ୍ଛା, ଏଇ ଯେଉଁ କାହାଣୀର, ଏଇ ଯେଉଁ ଡାଇଲଗ୍ ଗୁଡ଼ିକର ଯେଉଁ ଛାପ ରହିଯାଉଛି, ଘରକୁ ଗଲା ପରେ ସ୍ମରଣିକା ଆଉ ଆପଣ ଟିକେ ଏଇ ଷ୍ଟାଇଲରେ କଥାବାର୍ତ୍ତା ହେଉଛନ୍ତି?
ନାଇଁ, ମଞ୍ଚରୁ ଓହ୍ଲେଇଲା ପରେ କଳାକାର ପଳେଇଥାଏ, ବ୍ୟକ୍ତିଗତ ସ୍ତରକୁ ପଳେଇ ଆସିଥାଉ। ମଞ୍ଚରେ ହିଁ ନାଟକ, ମଞ୍ଚ ତଳେ ଏସବୁ ହୁଏନି।
ଶୁଣିବାକୁ ମିଳୁଛି ଏଇ ଅନୁଷ୍ଠାନର ପ୍ରଯୋଜକ ଯିଏ ଅଛନ୍ତି ବାବୁନି ବାବୁ, ଆସନ୍ତା ବର୍ଷ ନିଜେ ବି ଅଭିନୟ କରିବେ।
ମୁଁ ଜାଣିନି, ମୁଁ ଶୁଣିନି, ହେଇପାରେ କହିଛନ୍ତି କୋଉଠି, ମୁଁ ବି ଜାଣିନି। ହଁ, ମୁଁ ଜାଣିନି ସେସବୁ କଥା।
ଏ ସ୍ମରଣିକା ଆସିଲା ପରେ ଆପଣଙ୍କର ଗୋଟେ ପରିବର୍ତ୍ତନ ଆମେ ଦେଖୁଛୁ। ଆପଣ ଏତେ ଶାନ୍ତ, ଏତେ ସରଳ।
ଆଗରୁ କ'ଣ ଶାନ୍ତ ନଥିଲି?
ନାଇଁ, ଏତେ ନଥିଲେ।
ନାଇଁ, ଥିଲି, ଶାନ୍ତ ଥିଲି। ସେତେବେଳେ ଚରିତ୍ର ଗୁଡ଼ା ସବୁ ଭିନ୍ନ ଭିନ୍ନ ଥିଲା। ସେ ଆସିକି ପ୍ରୟୋଗ କଲାବେଳେ ଭିନ୍ନ ଭିନ୍ନ ଚରିତ୍ର ଏବେ ରାଜା ଚରିତ୍ର, ଶାନ୍ତ ଚରିତ୍ର।
ନା, ସେତେବେଳେ ଭୟ ନଥିଲା କାହାକୁ, ଏବେ?
ନାଇଁ, ସେମିତି କିଛି ନାହିଁ, ସେମିତି କିଛି ନୁହଁ। ହଁ, ବିବାହଟା ଜୀବନକୁ ଶୃଙ୍ଖଳିତ କରେ। କିଛି ଶୃଙ୍ଖଳା ବିବାହ ପରେ ଶୃଙ୍ଖଳିତ ହୁଏ, ତ ସ୍ୱାଭାବିକ ସେଇ ଧାରା ହେଇଥିବ, ନହେଲେ ସେମିତି କିଛି ନାହିଁ।
ଏ ଚରିତ୍ରକୁ କେତେ ପ୍ରଶଂସା କରୁଛନ୍ତି ସ୍ମରଣିକା?
ସିଏ ଜାଣିଛି ଯେତିକି ପ୍ରଶଂସା କରୁଛନ୍ତି।
ଘର ଭିତରେ
ଭଲ ନାଇଁ, ଭଲ ଲାଗେ।
ଆମେ ଦେଖୁ କଳାକାର ମାନେ ସାଧାରଣ ପୋଷାକ କଷ୍ଟ୍ୟୁମ୍ ପିନ୍ଧିଲେ ଗୋଟେ କମ୍ଫର୍ଟରେ ଆକ୍ଟିଂ କରନ୍ତି, କିନ୍ତୁ ଏଇ ଯୋଉ କଷ୍ଟ୍ୟୁମରେ ଆପଣ ଅଛନ୍ତି।
କଷ୍ଟକର, ବହୁତ କଷ୍ଟକର।
10 କେଜି ପାଖାପାଖି।
ବହୁତ କଷ୍ଟ। ସେ ଖଣ୍ଡାର ଓଜନ ହିଁ 6-7 କେଜି। ଯେଉଁ ଖଣ୍ଡାଟା ଧରିକି ଯାଉଛୁ, ତାକୁ ଧରିକି ଯିବା ବଡ଼ କଥା ନାହିଁ, ତାକୁ ପ୍ରୟୋଗ କରିବା, ତାକୁ ଧରିକି ଫେରେ ଅଭିନୟ କରିବା ଏବଂ ନିଜ ଜିନିଷ ଗୁଡ଼ାକ ପ୍ରୟୋଗ କରିବା, ସେଇଟା ହିଁ କଷ୍ଟ ସାଧ୍ୟ। ଖଣ୍ଡା ଲଢ଼େଇଠୁ ଆରମ୍ଭ କରି ଲଢ଼େଇ ଫେରେ ପ୍ରପର ଦୁଇ ଜଣଙ୍କର ଲଢ଼େଇ ଠିକ୍ ହେବାର ଅଛି, ନହେଲେ ହାତ ଫାତ ସବୁ କଟିଯାଇଛି, ବହୁତ ଥର ସେମିତି ବି ହେଇଛି। ତ କଷ୍ଟକର ତଥାପି।
ସାଧାରଣତଃ ଆମେ ପୁଅ ପିଲାମାନେ କାନ ଫୁଲ ପିନ୍ଧନ୍ତି, ଆମେ ଦେଖୁଛୁ ବଡ଼ ବଡ଼ କାନ ଫୁଲ ପିନ୍ଧୁଛନ୍ତି।
ସେଇଟା ବା ଜୋରେ ହଲେଇ ଦେଲା ବେଳକୁ କେତେବେଳେ କାନ ବାହାରି ପଳେଇବ ବୋଲି ଡର ଲାଗୁଛି, ତ ଧରି କରିବାକୁ ପଡୁଛି।
କାନ
ଆଚ୍ଛା, ଏ କାନ ଫୁଲ ସ୍ମରଣିକାଙ୍କର ନା ନାଇଁ?
ନାଇଁ, ପାଟିର, ଏଇ ଚରିତ୍ରର, ଅଶୋକ ଚରିତ୍ରର।
ଏଇ କାନ ଫୁଲକୁ ନେଇକି ଆପଣ ଦି ଜଣ ଭିତରେ କିଛି କଥା?
ନାଇଁ, କିଛି ସିଏ ଆଣିକି ପିନ୍ଧଉଛି, ମୁଁ ତ ବିଶେଷ।
ଏବେ ଟିକେ ରୁଦ୍ର ବହୁତ ଲୁଚଉନାହାନ୍ତି ଆପଣ?
ଆଜ୍ଞା?
ଏବେ ଟିକେ ଆପଣ ବହୁତ ଲୁଚଉନାହାନ୍ତି, କିଛି କଥା କହୁନାହାନ୍ତି।
କାହାକୁ କହିବି?
ଆମକୁ।
ମୁଁ ତ ଖୋଲିକି କହୁଛି ସବୁ କଥା, ଆଉ କୋଉ କଥା କହିବି, ଲୁଚେଇବି କାହିଁକି?
ସ୍ମରଣିକାଙ୍କର କିଛି ପ୍ରଶଂସା ହବ?
ନିଶ୍ଚିତ। ଯାତ୍ରା ତ ନୂଆ ଆସିଛନ୍ତି ଏଇ ନାଟକକାର, ବାକି ନାଟକରେ ବହୁତ ଚେଷ୍ଟା କରିଛନ୍ତି। ଫାଇଟ୍ ଗୁଡ଼ା ମାନେ ସେତିକି ଆମକୁ ବି ଡର ଲାଗେ ବେଳେବେଳେ ସେ ଫାଇଟ୍, ସେ ଆକ୍ସନ୍, ସେଥିପାଇଁ ବି ବହୁତ ସମୟ ଦେଇଛନ୍ତି। ଯେଉଁ ସାର୍ମାନେ ଆସିଛନ୍ତି ଖୁସି ହେଇଥିଲେ ସେ ଫାଇଟ୍ରେ, ସେତିକି କରିବା କଷ୍ଟକର ଆଉ କାହା କ୍ଷେତ୍ରରେ ତ ନିଶ୍ଚିତ। ହଉ।
ଚାଲ।